କର୍ମୀମାନଙ୍କର ଦରମାକୁ ନେଇକି ନୂଆ ଆଲୋଚନା। ଅଙ୍ଗନୱାଡ଼ି କର୍ମୀମାନଙ୍କର ଯେଉଁ ଦରମା ରହିଛି, ତାହା ବହୁତ ଦିନ ହେଲାଣି ପେଣ୍ଡିଂରେ ରହିଛି ବା ବହୁତ ଦିନ ହେଲାଣି ସେମାନେ ଦରମା ପାଉନାହାନ୍ତି ବା ତାଙ୍କମାନଙ୍କର ଯେଉଁ ବଢ଼ା ଦରମା ପାଉନାହାନ୍ତି। ଦରମା ପାଉଛନ୍ତି, କିନ୍ତୁ ବଢ଼ା ଦରମା ଯେଉଁମାନେ ସେମାନେ ରିକ୍ୱାରମେଣ୍ଟ ରଖିଥିଲେ କି ଆମମାନଙ୍କୁ ମିଳିବା ଆବଶ୍ୟକ, ସେମାନେ ପାଉନାହାନ୍ତି। ତା ସହିତ ଅଙ୍ଗନୱାଡ଼ି କର୍ମୀମାନଙ୍କର ସେଇ ବିଷୟକୁ ନେଇକି, ତାଙ୍କ ଦରମାକୁ ନେଇକି ନୂଆ ଆଲୋଚନା ଆସିଛି। ଚାଲନ୍ତୁ, ନୂଆ ଆଲୋଚନା ବିଷୟରେ ସମସ୍ତ ଡିଟେଲ୍ସ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ପୁଣି ଥରେ କାନା ରିପୋର୍ଟରକୁ ସ୍ୱାଗତ। ଆଜିର ଭିଡ଼ିଓରେ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ଅଙ୍ଗନୱାଡ଼ି କର୍ମୀଙ୍କ ମାସିକ ଆୟ ଏବଂ ମାନଦେୟ ଏବଂ ଅତିରିକ୍ତ ସୁବିଧା ଏବଂ ଭବିଷ୍ୟତରେ ଏହାକୁ ନେଇକି ହେଉଥିବା ଆଲୋଚନା ବିଷୟରେ ଅନେକ ପ୍ରଶ୍ନ ରହିଛି। ବିଶେଷ କରି ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଛି, ଅଙ୍ଗନୱାଡ଼ି କର୍ମୀମାନଙ୍କର ମାନଦେୟକୁ କୌଣସି ନୂଆ ପରିବର୍ତ୍ତନ ଆସିବ କି? ଆଜି ଆମେ ଏହି ବିଷୟରେ ସହଜ ଭାଷାରେ ବୁଝିବା। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଚ୍ୟାନେଲରେ ଦେଖିବା ପାଇଁ। ଚାଲନ୍ତୁ, ଅଙ୍ଗନୱାଡ଼ି କର୍ମୀମାନଙ୍କର ଦରମା ନା ମାନଦେୟ, ଚାଲନ୍ତୁ ବୁଝି ନେବା। ପ୍ରଥମେ ଗୋଟିଏ ଜରୁରୀ କଥା ସ୍ପଷ୍ଟ କରିବା। ଅଙ୍ଗନୱାଡ଼ି କର୍ମୀମାନଙ୍କର ସାଧାରଣତଃ ରେଗୁଲାର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଭଳି ସାଲାରୀ ଯେଉଁ ରହିଛି ସିଚୁଏସନରେ ନାହାନ୍ତି। ତା ସହିତ ସେମାନଙ୍କୁ ହନରେସନ୍ ବା ମାନଦେୟ, ଏହାକୁ ମାନଦେୟ କୁହାଯାଏ, ଏଇ ଇଂଲିଶ ୱାର୍ଡ଼ର ଅର୍ଥ ହେଉଛି ମାନଦେୟ, ପ୍ରଦାନ କରାଯାଏ। ଏହା କାରଣରୁ ଅଙ୍ଗନୱାଡ଼ି କର୍ମୀଙ୍କ ମାନଦେୟର ସାଧାରଣ ସରକାରୀ କର୍ମଚାରୀଙ୍କର ବେସିକ୍ ସାଲେରୀ ସହିତ ସିଧାସଳଖ ତୁଳନା କରିବା ଠିକ୍ ନୁହେଁ, ଏହା ଜାଣି ରଖନ୍ତୁ। କେନ୍ଦ୍ର ଓ ରାଜ୍ୟର ଦୁଇ ସ୍ତରର ସରକାରଙ୍କ ଅବଦାନ ଏହି ବ୍ୟବସ୍ଥାରେ ରହିଥାଏ। କେନ୍ଦ୍ର ଏବଂ ରାଜ୍ୟ ସରକାରର ଉଭୟଙ୍କର ଯେଉଁ ଅବଦାନ ଏଥିରେ ରହିଥାଏ। ତା ସହିତ ତେଣୁ ମାନଦେୟରେ କୌଣସି ପରିବର୍ତ୍ତନ କିମ୍ବା ବୃଦ୍ଧି ହେଲେ ତାହା ସରକାରୀ ନିଷ୍ପତ୍ତି ଓ ଲାଗୁ ହେଉଥିବା ନିୟମ ଅନୁଯାୟୀ କ'ଣ ହୁଏ ବୋଲି ଜାଣି ରଖନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ ଏବେ କାହିଁକି ମାନଦେୟକୁ ନେଇ ଆଲୋଚନା ଚାଲିଛି। ଚାଲନ୍ତୁ ଜାଣିବା। ଅଙ୍ଗନୱାଡ଼ି କର୍ମୀଙ୍କ ମାନଦେୟକୁ ନେଇ ଆଲୋଚନା ମୁଖ୍ୟ କାରଣ ହେଉଛି, ସେମାନେ କେବଳ ଗୋଟିଏ କାମ କରୁନାହାନ୍ତି। ଅଙ୍ଗନୱାଡ଼ି କେନ୍ଦ୍ରରେ ଶିଶୁ ପୋଷଣ, ପ୍ରାରମ୍ଭିକ ଶିକ୍ଷା, ରେକର୍ଡ ରଖିବା, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ସହିତ ସମ୍ମାନିତ ଭଳି ଅନେକ କାର୍ଯ୍ୟରେ ସେମାନଙ୍କର ଭୂମିକା ଅତୁଳନୀୟ ରହିଛି ବୋଲି କୁହାଯାଉଛି। ସେଥିପାଇଁ ମାନଦେୟ ଏବଂ କାର୍ଯ୍ୟଭାର ମଧ୍ୟରେ ସମନ୍ୱିତ ରହିବା ଦରକାର ବୋଲି ବିଭିନ୍ନ ସମୟରେ ଦାବି ଏବଂ ଆଲୋଚନା ହେଉଥାଏ ମଧ୍ୟ। ଏହା ଆପଣମାନେ ଭଲ ଭାବରେ ଜାଣିଥିବେ। କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖନ୍ତୁ, କୌଣସି ଦାବି ହେବା ଏବଂ ସରକାର ଦ୍ୱାରା ନୂଆ ମାନଦେୟ ଘୋଷଣା ହେବା, ଏହି ଦୁଇଟି ସମାନ କଥା ନୁହେଁ ବୋଲି ଏହା ମଧ୍ୟ ଆପଣମାନେ ଜାଣିବା ନିହାତି ଆବଶ୍ୟକ ରହିଥାଏ। ତା ସହିତ ମାନଦେୟ ବଢ଼ିଲେ କ'ଣ ପରିବର୍ତ୍ତନ ହେବ, ଏହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ଯଦି ଭବିଷ୍ୟତରେ ସରକାରଙ୍କ ପକ୍ଷରୁ ମାନଦେୟ ବୃଦ୍ଧି ସମ୍ପର୍କିତ କୌଣସି ବି ଅଫିସିଆଲି ଅର୍ଡର ଆସେ, ତେବେ ତାହାକୁ କେତେ ଟଙ୍କା ବଢ଼ିବ, କେଉଁ ତାରିଖରେ ଲାଗୁ ହେବ ଏବଂ କାହା ପାଇଁ ଲାଗୁ ହେବ, ସବୁ ସ୍ପଷ୍ଟ ରହିବ ବୋଲି ଜାଣି ରଖନ୍ତୁ। ଉଦାହରଣ ସ୍ୱରୂପ, କୌଣସି ନୋଟିଫିକେସନରେ ଯଦି କ'ଣ ଆମର ରହିଛି, କ'ଣ ପୂର୍ବ ଘୋଷଣା ଅନୁଯାୟୀ କିଛି ଟଙ୍କା ବୃଦ୍ଧି କରାଯିବ ଯଦି ରହିଛି, ତେବେ ସେହି ନୂଆ ହାର କେଉଁ ତାରିଖରୁ ମାନେ କ'ଣ ପ୍ରକାଶ ପାଇବ ବା ଯେଉଁ ଜଣାଯିବ ହେବେ, ତାହା ଦେଖିବା ଦରକାର ନିହାତି ଆପଣମାନଙ୍କୁ। କେବଳ ମାନଦେୟ ବଢ଼ିବା ଲେଖିଥିବା ସୋସିଆଲ ମିଡ଼ିଆରେ ପୋଷ୍ଟ ଦେଖି ନୂଆ ଏମାଉଣ୍ଟ ନିର୍ଦ୍ଧାରଣ କରିବା ଠିକ୍ ନୁହେଁ ବୋଲି ଆପଣମାନେ ଜାଣିବା ନିହାତି ଆବଶ୍ୟକ ରହିଥାଏ। ବେକିୟ ଟଙ୍କା ଓ ନୂଆ ମାନଦେୟର ଦୁଇଟି ଅଲଗା କ'ଣ ରହିଛି, ଚାଲନ୍ତୁ ଜାଣିବା। ଏଠାରେ ଆମେ ଗୋଟିଏ ଜରୁରୀ କଥା ଜାଣିବା। ଅନେକ ସମୟରେ ଲୋକମାନଙ୍କର ବେକିୟ ମାନଦେୟ ଏବଂ ନୂଆ ଦରମାକୁ ଏକାଠି କରିଦିଅନ୍ତି। ଧରନ୍ତୁ, କୌଣସି ସମୟ ପାଇଁ ପେମେଣ୍ଟ ପେଣ୍ଡିଂ ରହିଛି। ସେଇ ପେଣ୍ଡିଂ ଏମାଉଣ୍ଟ ମିଳିବା ଏବଂ ମାନଦେୟର ନୂଆ ରେଟ୍ ଲାଗୁ ହେବା ଦୁଇଟି ଭିନ୍ନ ବିଷୟ ରହିଥାଏ। ତେଣୁ ଅଙ୍ଗନୱାଡ଼ି କର୍ମୀମାନେ ନିଜ ପେମେଣ୍ଟ ଷ୍ଟାଟସ୍ ଯାଞ୍ଚ କରିବା ସମୟରେ କେଉଁ ମାସର ପେମେଣ୍ଟ, କେଉଁ ରେଟ୍ ଏବଂ କେଉଁ ସ୍କିମ୍ ହେଡ୍ ଅଧୀନରେ ପେମେଣ୍ଟ ହେଉଛି, ସେଥିକୁ ମଧ୍ୟ ଧ୍ୟାନ ଦେବା ନିହାତି ଆବଶ୍ୟକ। କର୍ମୀମାନଙ୍କୁ ଏହା ଧ୍ୟାନ ରଖିକି ଆପଣମାନେ ପେମେଣ୍ଟ ରିସିଭ୍ କରିବା ଆବଶ୍ୟକ ରହିଥାଏ। କେବଳ ମାନଦେୟ ନୁହେଁ, ଅନେକ ସୁବିଧା ମଧ୍ୟ ରହିଛି। ଅଙ୍ଗନୱାଡ଼ି କର୍ମୀମାନଙ୍କ ପାଇଁ କେବଳ ମନ୍ଥଲି ଯେଉଁ ମାନଦେୟ ହିଁ ଏକମାତ୍ର ବିଷୟ ନୁହେଁ। କେନ୍ଦ୍ର ସରକାର ତଥ୍ୟ ଅନୁଯାୟୀ AWW ଓ AWH ମାନଙ୍କ ପାଇଁ ସୋସିଆଲ ସିକ୍ୟୁରିଟି ସମ୍ପର୍କିତ କିଛି ବ୍ୟବସ୍ଥା ରହିଛି ମଧ୍ୟ, ଯଥା PMJJBY ଏବଂ PMSBY ଭଳି ଇନ୍ସୁରାନ୍ସ ସ୍କିମ୍ ବା ଇନ୍ସୁରାନ୍ସ ଯେଉଁ ସ୍କିମ୍ ଗୁଡ଼ାକ ରହିଛି ସହିତ ଯୋଡ଼ିବାର ବ୍ୟବସ୍ଥା ଏବଂ ABPMJY ଅଧୀନରେ ହେଲ୍ଥ କଭରେଜ ବିଷୟରେ ମଧ୍ୟ ସରକାରୀ ତଥ୍ୟ ରହିଛି ମଧ୍ୟ। ଏହାଦ୍ୱାରା ବୁଝି ବା ଆପଣମାନଙ୍କୁ ବୁଝିବା ଆବଶ୍ୟକ, ଅଙ୍ଗନୱାଡ଼ି କର୍ମୀଙ୍କର ଯେଉଁ ୱେଲଫେୟାର କେବଳ ମନ୍ଥଲି ପେମେଣ୍ଟ ମଧ୍ୟ ସୀମିତ ନୁହେଁ ମଧ୍ୟ ଜାଣି ରଖନ୍ତୁ। କୌଣସି ବି ମନ୍ଥଲି ପେମେଣ୍ଟ ତାଙ୍କମାନଙ୍କର ସୀମିତ ନୁହେଁ। ଏଇ ମାସ ଏଇ ଟଙ୍କା ଆସିବ ମାନେ ଆର ମାସ ଏଇ ଟଙ୍କା ଆସିବ ବୋଲି କିଛି ବି ସୀମିତ ନୁହେଁ, ଏହା ମଧ୍ୟ ଜାଣି ରଖନ୍ତୁ। ତା ସହିତ ତାକୁ ଛାଡ଼ିଲା ପରେ ସେମାନେ ହେଲ୍ଥ କଭରେଜ ମଧ୍ୟ ପାଉଛନ୍ତି। ଆମେ ଯେମିତି ପାଉଛନ୍ତି PMJYରେ, ସେମାନଙ୍କୁ ମଧ୍ୟ ତା ଦ୍ୱାରା ବି ବେନିଫିଟ୍ ମିଳୁଛି। ତା ସହିତ ଆଗକୁ କ'ଣ ହୋଇପାରେ, ଚାଲନ୍ତୁ ଜାଣିନେବା। ଆଗକୁ ତ କ'ଣ ହୋଇପାରେ, କେହି ଛାତି ଠୋକିକି କହିପାରିବେନି କି ଆଗକୁ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏହା ହବ ହିଁ ହବ, କେହି କହିପାରିବେନି। କିନ୍ତୁ ଆଗକୁ କ'ଣ ହୋଇପାରେ, ଆମେମାନେ ଆଶା କ'ଣ କରୁଛନ୍ତି, ଚାଲନ୍ତୁ ଜାଣିନେବା। ଏବେ ପ୍ରଶ୍ନ ହେଉଛି, ଆଗାମୀ ଦିନରେ ମାନଦେୟ ବଢ଼ିବ କି? ଏହାର ସିଧା ଉତ୍ତର ହେଉଛି, ଯେ ପର୍ଯ୍ୟନ୍ତ ନୂଆ ଅଫିସିଆଲି ନୋଟିଫିକେସନ୍ ଆସିନାହିଁ, ସେ ପର୍ଯ୍ୟନ୍ତ ନିଶ୍ଚିତ ଏମାଉଣ୍ଟ କହିବା ଉଚିତ ନୁହେଁ। କୌଣସି ନୂଆ କ'ଣ ଅଫିସିଆଲି ଅପଡେଟ୍ ବା ଡିମାଣ୍ଡ କିମ୍ବା ଡିସ୍କସନ୍ ଥିଲେ ତାହାକୁ ଆଲୋଚନା କିମ୍ବା ଦାବି ଭାବରେ ହିଁ ଦେଖିବା ଦରକାର ରହିଥାଏ। ଯେତେବେଳେ ଅଫିସିଆଲି ଡିସିସନ୍ ଆସିବ, ସେତେବେଳେ ନୂଆ ଏମାଉଣ୍ଟ ବା ଇଫେକ୍ଟ ଡେଟ୍ ଏବଂ ଇଲିଜିବିଲିଟି ସ୍ପଷ୍ଟ ଭାବରେ ଜଣାଯିବ, ଏହା ଜାଣି ରଖନ୍ତୁ। ତେଣୁ ହିଁ ଆପଣମାନଙ୍କୁ କହୁଛି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଏହିସବୁ ଆଗାମୀ ଦିନରେ ହେବାକୁ ବା ହେଲେ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିକି ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିକି ରଖିଥିବେ, ଯେତେବେଳେ ସର୍ବପ୍ରଥମେ ଭିଡ଼ିଓଟି ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନଙ୍କ ନିକଟକୁ ନୋଟିଫିକେସନ୍ ଯିବ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଅପଡେଟ୍ ଦେଖିକି ଯଦି ବି କିଛି ଆପ୍ଲାଏ କରିବା ପାଇଁ କୁହାଯାଉଥିବ, ତାହେଲେ ଆପଣମାନେ ଆପ୍ଲାଏ କରିକି ତୁରନ୍ତ ଆପଣମାନଙ୍କର ମାନଦେୟ ପାଇପାରିବେ, ବଢ଼ା ମାନଦେୟ। ନହେଲେ ଆପଣମାନେ ହଇରାଣରେ ହୋଇପାରନ୍ତି। ତେଣୁ ଅଙ୍ଗନବାଡ଼ି କର୍ମୀମାନଙ୍କର ମଧ୍ୟ ନିଜ ଜିଲ୍ଲାର ସମ୍ପୃକ୍ତ ବିଭାଗ, CDPO office କିମ୍ବା ଓଡ଼ିଶା ଓମେନ୍ ଆଣ୍ଡ ଚିଲଡ୍ରେନ୍ ଡିପାର୍ଟମେଣ୍ଟ ଡେଭଲପମେଣ୍ଟର ଅଫିସିଆଲି ଅପଡେଟ୍ ଉପରେ ନଜର ରଖୁଥାନ୍ତୁ ସବୁବେଳେ। ଦର୍ଶକ ବନ୍ଧୁଙ୍କ ପାଇଁ ଜରୁରୀ ସତର୍କ ରହିଛି କ'ଣ ଜାଣି ରଖନ୍ତୁ। ଆଜିକାଲି ସୋସିଆଲ ମିଡ଼ିଆରେ ଅଙ୍ଗନବାଡ଼ିମାନଙ୍କର ମାନଦେୟକୁ ନେଇ ଅନେକ ପ୍ରକାରର ପୋଷ୍ଟ ଏବଂ ଭିଡ଼ିଓ ଦେଖିବାକୁ ମିଳୁଛି ମଧ୍ୟ। କେତେକ ପୋଷ୍ଟରେ ବଡ଼ ବଡ଼ ଏମାଉଣ୍ଟ ଲେଖାଯାଇଛି ମଧ୍ୟ, ଦାବି କରାଯାଉଛି ଦିଆଯିବ ବୋଲି। କିନ୍ତୁ କୌଣସି ଏମାଉଣ୍ଟ ସତ୍ୟ କି ନାହିଁ ଜାଣିବାକୁ ହେଲେ ଅଫିସିଆଲି ନୋଟିଫିକେସନ୍ ଦେଖିବାକୁ ସବୁଠାରୁ ଭଲ ଉପାୟ ରହିଥାଏ। ଯଦି ନୋଟିଫିକେସନ୍ ନାହିଁ, ତେବେ ଏହାକୁ ବା ପୁରା ସଠିକ୍ ଭାବରେ ଗଭର୍ଣ୍ଣମେଣ୍ଟ ଡିସିସନ୍ ଭାବରେ ଧରନ୍ତୁ ନାହିଁ ବା କନଫର୍ମ ବୋଲି ଧରନ୍ତୁ ନାହିଁ। ଏହି ସତର୍କ ଆପଣମାନଙ୍କୁ ଭୁଲ ଖବର ଏବଂ ଭୁଲ ଆଶାରୁ ବଞ୍ଚାଇ ପାରିବ, ଏହା ଜାଣି ରଖନ୍ତୁ। ଶେଷ କଥା କ'ଣ ରହିଛି ଜାଣି ରଖନ୍ତୁ। ତେବେ ଆଜିର ଆଲୋଚନାରେ ମୁଖ୍ୟ କଥା ହେଉଛି, ଆପଣମାନଙ୍କୁ ସମସ୍ତ ଯେତିକ ମୁଖ୍ୟ କଥା ରହିଥିଲା ଜଣାଇ ଦେଇଛି। ଅଙ୍ଗନବାଡ଼ି କର୍ମୀମାନଙ୍କର ରେଗୁଲାର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଭଳି ସାଲାରୀ ନୁହେଁ, ତାଙ୍କମାନଙ୍କର ମାନଦେୟ ଦିଆଯାଇଥାଏ। ମାନଦେୟ ବୃଦ୍ଧି ନେଇ ଯଦି କୌଣସି ଦାବି କିମ୍ବା ଆଲୋଚନା ରହିଛି, ତାହାକୁ ଅଫିସିଆଲି ଗଭର୍ଣ୍ଣମେଣ୍ଟ ଡିସିସନ୍ ସହିତ ଗୋଟିଏ କରି ଦେଖିବା ଉଚିତ ନୁହେଁ। ନୂଆ ରେଟ୍, ଇଫେକ୍ଟ ଡେଟ୍ ଏବଂ ଏରର ବିଷୟରେ ନିଶ୍ଚିତ ତଥ୍ୟ ପାଇଁ ଅଫିସିଆଲି ଅର୍ଡର ହିଁ ସବୁଠାରୁ ଭରସା ଯୋଗ୍ୟ ହୋଇଥାଏ, ଉତ୍ସ ହୋଇଥାଏ। ଏହା ସହିତ ଅଙ୍ଗନବାଡ଼ି କର୍ମୀ ସହାୟତାଙ୍କ ପାଇଁ ଇନ୍ସୁରାନ୍ସ, ହେଲ୍ଥ କଭର ଏବଂ ଯେଉଁ ରହିଛି ସବୁ ଅଲଗା ସବୁ ତାଙ୍କମାନଙ୍କର ପାଇଁ ଅପଡେଟ୍, ସୋସିଆଲ ସିକ୍ୟୁରିଟି ବ୍ୟବସ୍ଥା ବିଷୟରେ ମଧ୍ୟ ଜାଣିବା ଜରୁରୀ ରହିଥାଏ। ଆପଣଙ୍କ ମତରେ ଅଙ୍ଗନବାଡ଼ି କର୍ମୀମାନଙ୍କର ମାନଦେୟ ଏବଂ ସୁବିଧା ବିଷୟରେ ଆଉ କେଉଁ ତଥ୍ୟ ଜାଣିବା ଦରକାର, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍।